ଆଜି ସୀମାନ୍ତ ରାଜ୍ୟରେ ହେବ ମକଡ୍ରିଲ୍। ପାକିସ୍ତାନ ସହିତ ବିବାଦକୁ ଦୃଷ୍ଟିରେ ରଖି ଦେଶର ସୀମାନ୍ତ ରାଜ୍ୟରେ ମକଡ୍ରିଲ୍ କରାଯିବ। ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରରେ ମକଡ୍ରିଲ୍ ହେବା ନେଇ ସୂଚୀ ରହିଛି। ଏହା ସହିତ ହରିୟାଣା ଏବଂ ଚଣ୍ଡିଗଡ଼ରେ ମଧ୍ୟ ମକଡ୍ରିଲ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧ ସମୟରେ ଏୟାର ଷ୍ଟ୍ରାଇକ୍ରୁ ବର୍ତ୍ତିବାକୁ ନେଇ ମକଡ୍ରିଲ୍ ଆୟୋଜନ କରାଯାଇଛି। ଅପରେସନ୍ ସିନ୍ଦୁରର କିଛି ଘଣ୍ଟା ପୂର୍ବରୁ ମେ 7 ତାରିଖରେ ସମଗ୍ର ଦେଶରେ ଅପରେସନ୍ ଅଭ୍ୟାସ ନାଁରେ ମକଡ୍ରିଲ୍ ଆୟୋଜନ ହୋଇଥିଲା। ଅପରେସନ୍ ସିନ୍ଦୁର ବେଳେ ପାକିସ୍ତାନର ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବା ପଞ୍ଜାବର ସମସ୍ତ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ କରାଯାଇଥିଲା ଏବଂ ଆଜି ପୁଣି ଥରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ଏବଂ ଭାରତ ମାନଚିତ୍ରରେ ଦର୍ଶିତ ଏହି ଚାରିଟି ରାଜ୍ୟରେ ହେବ ମକଡ୍ରିଲ୍, ଅର୍ଥାତ୍ ଏସବୁ ରାଜ୍ୟ ପାକିସ୍ତାନର ସୀମାକୁ ଲାଗୁଛି, ଯାହା ଯଥେଷ୍ଟ ସମ୍ବେଦନଶୀଳ ଏବଂ ଯଦି ପାକିସ୍ତାନ ପଟୁ ଆକ୍ରମଣ ହୁଏ ବା ଚେଷ୍ଟା କରାଯାଏ ତାହେଲେ ଏସବୁ ରାଜ୍ୟ ପ୍ରଭାବିତ ହୋଇପାରେ। ତେଣୁ ଏସବୁ ରାଜ୍ୟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଭାରତ ସରକାର ଏବଂ ପୂର୍ବରୁ ମଧ୍ୟ ଏସବୁ ଜାଗାରେ ମକଡ୍ରିଲ୍ କରାଯାଇଥିଲା ଏବଂ ଆଜି ପୁଣି ଥରେ ଏସବୁ ଜାଗାରେ ମକଡ୍ରିଲ୍ କରାଯାଉଛି। ଏବଂ ଶତ୍ରୁପକ୍ଷ ଯଦି ଆକ୍ରମଣ କରନ୍ତି ବା ଯଦି ମିଜାଇଲ୍ ଆସେ, କୌଣସି ପ୍ରକାର ଆଟାକ୍ ହୁଏ, ତାହେଲେ କିଭଳି ଲୋକେ ସଚେତନ ହୋଇ ସୁରକ୍ଷିତ ରହିପାରିବେ, ଅନ୍ୟମାନଙ୍କୁ କେମିତି ସୁରକ୍ଷା ଦେଇପାରିବେ, ସେ ଦିଗରେ ଲୋକଙ୍କୁ ଆଜି ପୁଣି ଥରେ ସଚେତନ କରାଇବେ ଭାରତ ସରକାର। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବା ସମସ୍ତ ପ୍ରସ୍ତୁତି ହାତକୁ ନିଆଯାଇଛି। ଗତ 7 ତାରିଖରେ ମଧ୍ୟ ଆମେ ଦେଖିଥିଲେ, ଭାରତ ଯେତେବେଳେ ଯୋଜନା କରୁଥିଲା ଅପରେସନ୍ ସିନ୍ଦୁର ପାଇଁ, ତା ପୂର୍ବରୁ ସାରା ଦେଶରେ ମକଡ୍ରିଲ୍ କରାଯାଇଥିଲା ଏବଂ ଶତ୍ରୁପକ୍ଷ ଅନୁମାନ କରୁଥିଲେ ସମ୍ଭବତଃ ଦିନେ ଦୁଇ ଦିନ ପରେ ଭାରତ କୌଣସି ପ୍ରକାର ଆକ୍ରମଣ କରିପାରେ। କିନ୍ତୁ ଶତ୍ରୁପକ୍ଷ ଯେଉଁ ଆକଳନ କରୁଥିଲେ ତାକୁ ପୁରା ଭୁଲ ପ୍ରମାଣିତ କଲେ ଭାରତୀୟ ବାୟୁବୀର। ଏବଂ 7 ତାରିଖ ରାତିରେ ହିଁ ଆମେ ଦେଖିଲେ ପାକିସ୍ତାନର 9ଟି ଆତଙ୍କବାଦୀ ଆଡା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଠି ଆତଙ୍କବାଦୀଙ୍କ ତାଲିମ ଶିବିର ଥିଲା, ସେସବୁକୁ ଧ୍ୱଂସ କରାଯାଇଥିଲା। ଏବଂ ଆଜି ଯେତେବେଳେ ପୁଣି ଥରେ ଚାରିଟି ସୀମାନ୍ତ ରାଜ୍ୟରେ ମକଡ୍ରିଲ୍ କରାଯାଉଛି, ସ୍ୱାଭାବିକ ଭାବରେ ଚର୍ଚ୍ଚା ତ ଅନେକ ହେବ। ସୁନ୍ଦରଗଡ଼ରୁ ନକ୍ସଲ ଲୁଟ୍ କରିଥିବା ବିସ୍ଫୋରକ ସାମଗ୍ରୀରୁ କିଛି ପୋଲିସ ପାଇଥିବା ସୂଚନା ମିଳିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ତିର୍ଲିପୋଷି ଜଙ୍ଗଲରେ କମ୍ବିଂ ବେଳେ କିଛି ବିସ୍ଫୋରକ ମିଳିଥିବା କୁହାଯାଉଛି। ଆଉ କମ୍ବିଂ ବେଳେ ନକ୍ସଲ ଏବଂ ପୋଲିସଙ୍କ ଭିତରେ କିଛି ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏପଟେ ସୁନ୍ଦରଗଡ଼ ବାଙ୍କୋ ଖଣି ଆଖପାଖ ଜଙ୍ଗଲରେ ଦୁଇ ରାଜ୍ୟର ପୋଲିସ ସମେତ ସିଆର୍ପିଏଫ୍ ଯବାନ ଚଳାଇଛନ୍ତି ବଡ଼ ଅପରେସନ। ଶୁକ୍ରବାର ଡଗ୍ ସ୍କ୍ୱାଡ୍ ଧରି ତଲାସି କରିଥିଲେ ସୁରକ୍ଷା ବାହିନୀ।
ନକ୍ସଲ ଲୁଟ୍ କରିଥିବା ବିସ୍ଫୋରକ ସାମଗ୍ରୀରୁ କିଛି ମିଳିଲା। ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲରୁ କିଛି ବିସ୍ଫୋରକ ଜବତ ହୋଇଥିବା ସୂଚନା। ଜଙ୍ଗଲ ଭିତରେ ପୋଲିସ ଓ ନକ୍ସଲଙ୍କ ଭିତରେ ଗୁଳି ବିନିମୟ। ଦୀର୍ଘ 3 ଦିନର ସର୍ଚ୍ଚ ଅପରେସନ ପରେ ପୋଲିସ ହାତରେ ଲାଗିଛି ନକ୍ସଲ ଲୁଟ୍ କରିଥିବା ବିସ୍ଫୋରକ ସାମଗ୍ରୀର କିଛି ପରିମାଣ। ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ତିରିଲିପୋଷ ଜଙ୍ଗଲରୁ କିଛି ପରିମାଣର ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଅନୁମାନ କରାଯାଉଛି ସେ ସବୁ ବିସ୍ଫୋରକ ସାମଗ୍ରୀ ସୁନ୍ଦରଗଡ଼ ବାଙ୍କୋ ଖଣିରୁ ଲୁଟ୍ ହୋଇଥିବା ବିସ୍ଫୋରକ ସାମଗ୍ରୀ ହୋଇଥାଇପାରେ। ସର୍ଚ୍ଚ ଅପରେସନ ବେଳେ ନକ୍ସଲଙ୍କ ସହ ପୋଲିସର ଗୁଳି ବିନିମୟ ହୋଇଥିଲା।
3 ଦିନ ପରେ ଓଡ଼ିଶା ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସକୁ ମିଳିଛି ସଫଳତା। 27 ତାରିଖରେ ବିସ୍ଫୋରକ ଲୁଟ୍ ଘଟଣାରେ ସଫଳ ହୋଇଛି ଝାଡ଼ଖଣ୍ଡ ପୋଲିସ ଏବଂ ଓଡ଼ିଶା ପୋଲିସ। ତା ମଧ୍ୟରେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଚାଲିଛି କମ୍ବିଂ ଅପରେସନ୍।
ଗତ 27 ତାରିଖରେ ସୁନ୍ଦରଗଡ଼ କେବଲାଙ୍ଗ ବାଙ୍କୋ ଖଣିକୁ ଆସୁଥିବା ବେଳେ ପ୍ରାୟ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟି ନେଇଥିଲେ ନକ୍ସଲ ଦଳ। ଖଣି ଭିତରକୁ ଯାଇ ବନ୍ଧୁକ ମୁନରେ ଟ୍ରକ୍ ଭର୍ତ୍ତି ବିସ୍ଫୋରକ ନେଇ ଜଙ୍ଗଲକୁ ପଳାଇଥିଲେ ଲାଲ ବାହିନୀ। ସେଠାରେ ବିସ୍ଫୋରକ ଅନଲୋଡ କରି ଡ୍ରାଇଭର ସହ ଟ୍ରକକୁ ଛାଡ଼ି ଦେଇଥିଲେ। ଏହି ଘଟଣା ପରେ ରାଜ୍ୟ ପୋଲିସର ନିଦ ହଜିଯାଇଥିଲା। ନିଜେ ଡିଜି ସୁନ୍ଦରଗଡ଼ ଆସି ସରଜମିନ ତଦନ୍ତ କରିବା ପରେ ଆରମ୍ଭ ହୋଇଥିଲା ବଡ଼ ଅପରେସନ। ଉଭୟ ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୋଲିସ ବାଙ୍କୋ ଖଣି ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ଡଗ୍ ସ୍କ୍ୱାଡ୍ ସହ ଘଞ୍ଚ ଜଙ୍ଗଲରେ ତଲାସି କରିଥିଲେ ସୁରକ୍ଷା ବଳ। ଏହି ବଡ଼ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ ଝାଡ଼ଖଣ୍ଡର କୋବ୍ରା ବାହିନୀ ଏବଂ ସିଆର୍ପିଏଫ୍ ଯବାନ।
हम जो पहाड़ी है ना, लगभग इधर से 4-5 किलोमीटर एरिया होगा, तो पूरा एरिया हम लोग दो डॉग से कवर किया हूँ। ऐसे हम लोग को अभी तक मिला नहीं, लेकिन ठीक है, बहुत सारा तक घूम के घुमा हूँ सर।
ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବର୍ଡ଼ର ପର୍ଯ୍ୟନ୍ତ ଯାଇଥିଲୁ। ସେପଟେ ଚେକ୍ ଫେକ୍ ଚାଲିଛି।
ଆଉ କମ୍ବିଂ ମଧ୍ୟ ଅନ୍ୟପଟେ ଚାଲିଛି?
ଚାଲିଛି, ସବୁଆଡ଼େ ଚାଲିଛି।
ଯବାନ ମାନେ ଅଛନ୍ତି?
ହଁ, କଣ୍ଟିନ୍ୟୁସ୍ ଦିନ ରାତି ଚାଲିଛି।
ସେପଟେ ଏନ୍ଆଇଏ ଟିମ୍ ଲଗାତାର 2 ଦିନ ହେଲାଣି ରାଉରକେଲାରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବାଙ୍କୋ ଖଣି ମାଲିକଙ୍କ ସହ ଟ୍ରକ୍ ଡ୍ରାଇଭର ଏବଂ ଗୋଦାମ ମାଲିକଙ୍କୁ ଜେରା କରିଛନ୍ତି ଏନ୍ଆଇଏ ଟିମ୍। 4 ଟନ୍ ବିସ୍ଫୋରକ ଲୁଟ୍ ପଛରେ ନକ୍ସଲଙ୍କ ସହ କିଏ ଯୋଗସୂତ୍ର ସ୍ଥାପନ କରିଥିଲେ, ତାର ଖିଅ ଖୋଜୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଏପଟେ ଶୁକ୍ରବାର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ବାଙ୍କୋ ଖଣିରେ କିଛି ଖାଲି ପେଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ଅନୁମାନ କରାଯାଉଛି, ସେହି ପେଟିରୁ ବିସ୍ଫୋରକ ନେଇଯାଇଛନ୍ତି ନକ୍ସଲପନ୍ଥୀ। ଖଣିଠାରୁ ବହୁ ଦୂରରେ ଜଙ୍ଗଲ ଭିତରେ ବିସ୍ଫୋରକ ଅନଲୋଡ କରି ଟ୍ରକ୍ ସହ ଡ୍ରାଇଭରକୁ ଛାଡ଼ି ଦେଇଥିଲେ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ମୌସୁମୀରେ ଲାଗିଲା ବ୍ରେକ୍। ଆସନ୍ତା 24 ଘଣ୍ଟାରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଆଲର୍ଟ। ପାଣିପାଗ ବିଭାଗର ଅନୁମାନ, 2 ଦିନ ପରେ ପୁଣି ବଢ଼ିବ ଖରା। ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steel.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ଶ୍ରୀମନ୍ଦିର ନିକଟରେ ଥିବା ଉଚ୍ଚ ଅଟ୍ଟାଳିକା ଭଙ୍ଗାଯିବ। ଶ୍ରୀମନ୍ଦିର ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଉପରେ ଏହାର କୁପ୍ରଭାବ ପଡ଼ୁଛି। ଖାଲି ସେତିକି ନୁହେଁ, ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପଟେ ଥିବା ସୁଉଚ୍ଚ କୋଠାବାଡ଼ିର ମଧ୍ୟ ନିର୍ଦ୍ଦିଷ୍ଟ ଉଚ୍ଚତା ନିରୂପଣ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକଥା କହିଛନ୍ତି। ସେପଟେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ଏଭଳି କୋଠାବାଡ଼ି ଭାଙ୍ଗିବା ନିଷ୍ପତ୍ତିକୁ ସେବାୟତ ସ୍ୱାଗତ କରିଥିବା ବେଳେ କାହିଁକି ନିର୍ମାଣ ବେଳେ ରୋକ ଲଗାଯାଉନି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।